ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ
ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜିର ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ,
ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ହିତୋପଦେଶ 23 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଜ୍ଞାନ ଯାହାକୁ ଜଗତ ତୁଚ୍ଛ କରେ। ଏଇଠି ପରେ ଲେଖା ଅଛି, ଯେତେବେଳେ ତୁମେ ଶାସନକର୍ତ୍ତା ସହିତ ଭୋଜନରେ ବସ, ସେତେବେଳେ ତୁମ ସମ୍ମୁଖରେ କିଏ ଅଛି ତାହା ଯତ୍ନପୂର୍ବକ ବିବେଚନା କର। ଯେବେ ତୁମ୍ଭେ ପେଟାର୍ଥୀ ହୁଅ, ତୁମ୍ଭେ ଆପଣା ଗଳାରେ ଛୁରୀ ଆପେ ରଖ। ତାହାର ସୁସ୍ୱାଦୁ ଖାଦ୍ୟକୁ ଲୋଭ କର ନାହିଁ, ଯେହେତୁ ତାହା ପ୍ରବଞ୍ଚନାଜନକ ଖାଦ୍ୟ। ଧନୀ ହେବା ପାଇଁ ଆପଣାକୁ କ୍ଳାନ୍ତ କର ନାହିଁ, ତୁମ ନିଜ ବୁଦ୍ଧିରୁ କ୍ଷାନ୍ତ ହୁଅ। ଯାହା ନାହିଁ, ତୁମ୍ଭେ କି ତହିଁ ପ୍ରତି ଆପଣା ଚକ୍ଷୁ ନିର୍ଦ୍ଦେଶ କରିବ? କାରଣ ଆକାଶର ଉଡ଼ନ୍ତା ଉତ୍କ୍ରୋଶ ପକ୍ଷୀ ପରି ନିଶ୍ଚୟ ଧନ ଆପଣା ପାଇଁ ପକ୍ଷ କରେ। କୁଦୃଷ୍ଟି ଲୋକର ଆହାର ଖାଅ ନାହିଁ, ପୁଣି ତାହାର ସୁସ୍ୱାଦୁ ଖାଦ୍ୟକୁ ଲୋଭ କର ନାହିଁ। କାରଣ ସେ ଯେରୂପ ମନରେ ନିଜେ ଭାବେ, ସେ ସେରୂପ ଅଟେ। ସେ ଖାଅ ପିଅ ବୋଲି ତୁମକୁ କହେ ସତ୍ୟ, ମାତ୍ର ତୁମଠାରେ ତାହାର ମନ ନାହିଁ। ତୁମ୍ଭେ ଯେଉଁ ଅଳ୍ପ ଖାଇଅଛ, ତାହା ଉଦ୍‌ଗାର କରିବ, ପୁଣି ତୁମର ମଧୁର ବାକ୍ୟ ହରାଇବ। ମୂର୍ଖର କର୍ଣ୍ଣଗୋଚରରେ କଥା କୁହ ନାହିଁ, ଯେହେତୁ ସେ ତୁମ୍ଭ ବାକ୍ୟର ବିଜ୍ଞତା ତୁଚ୍ଛ କରିବ। ପୁରାତନ ସୀମା ଘୁଞ୍ଚାଅ ନାହିଁ, ପୁଣି ପିତୃହୀନର କ୍ଷେତ୍ରରେ ପ୍ରବେଶ କର ନାହିଁ। କାରଣ ସେମାନଙ୍କର ମୁକ୍ତିକର୍ତ୍ତା ବଳବାନ, ସେ ତୁମ୍ଭ ସହିତ ସେମାନଙ୍କର ବିବାଦର ପ୍ରତିବାଦ କରିବେ। ଉପଦେଶରେ ତୁମର ମନ ଓ ଜ୍ଞାନର ବାକ୍ୟରେ ତୁମର କର୍ଣ୍ଣ ଦିଅ। ପିଲାକୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ। ତୁମେ ତାହାକୁ ବାଡ଼ିରେ ମାରିଲେ ହେଁ ସେ ମରିବ ନାହିଁ। ତୁମେ ତାହାକୁ ବାଡ଼ିରେ ମାରିବ ଓ ପାତାଳରୁ ତାର ପ୍ରାଣ ରକ୍ଷା କରିବ। ଆସନ୍ତୁ ଆଜିର ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୁକ୍ତି ସଙ୍ଗୀତ ବିଚାର କରିବା ହିଁ ବୁଦ୍ଧି ଅଟେ। ଯଦି ଆମେମାନେ ଆପଣା କ୍ଷୁଧାକୁ ନାସ୍ତି କରିବା ନାହିଁ, ତେବେ ଆମେମାନେ ଅତି ସହଜରେ ପରୀକ୍ଷିତ ହେବା। ଭୌତିକ ଲାଳସା ବିଷୟରେ ମଧ୍ୟ ଏହା ସମାନ ଅଟେ। ସମ୍ପଦ ଆସେ ଓ ଯାଏ। ଯେଉଁମାନେ ଆପଣା ଲୋଭକୁ ନିୟନ୍ତ୍ରଣ କରିବାରେ ବିଫଳ ହୁଅନ୍ତି, ସେମାନେ ଆପେ ଆପେ ଈଶ୍ୱରଙ୍କ କ୍ରୋଧକୁ ନିଜ ଉପରେ ଆଣନ୍ତି। ତେଣୁ ଆମ ଜୀବନର ଅନନ୍ତ ଲକ୍ଷ୍ୟକୁ ହରାଇବା ବିଷୟକୁ ପ୍ରତ୍ୟାଖ୍ୟାନ କରି ଓ ଈଶ୍ୱରଙ୍କର ଶିକ୍ଷାକୁ ଆମମାନଙ୍କ ହୃଦୟରେ ରଖିବା ନିମନ୍ତେ ଆବଶ୍ୟକ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ପ୍ରତି ଲକ୍ଷ୍ୟ କରିବାକୁ ହେବ। ପିତାମାତା ନିତାନ୍ତ ଭାବେ ଭୁଲ କାର୍ଯ୍ୟ କରୁଥିବା ନିଜ ପିଲାମାନଙ୍କୁ କଠୋର ଅନୁଯୋଗ କରିବା ଆବଶ୍ୟକ ଓ ପିଲାମାନେ ସେଇ ଅନୁଶାସନକୁ ନିଜ ହୃଦୟରେ ରଖି ମାନିବା ଆବଶ୍ୟକ ଅଟେ, ଯାହାକି 12 ପଦରୁ 14 ପଦ ମଧ୍ୟରେ ଆମେ ଦେଖୁଅଛୁ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ମାନେ ଦେଖୁ। ଦୁର୍ବଳ ଓ ଦୀନହୀନ ମାନଙ୍କର ଭୂମି ଓ ସମ୍ପତ୍ତିକୁ ହରଣ କରିବାକୁ ଚେଷ୍ଟା କରିବା ଲୋକମାନଙ୍କୁ ପ୍ରତିରୋଧ କରି ଈଶ୍ୱର ଦୁର୍ବଳମାନଙ୍କୁ ସୁରକ୍ଷା ଦିଅନ୍ତି। ଈଶ୍ୱର ଅନାଥମାନଙ୍କର ପିତା ଓ ବିଧବାମାନଙ୍କର ବିଚାରକର୍ତ୍ତା ଅଟନ୍ତି। ଦୁର୍ବଳମାନଙ୍କ ପ୍ରତି ପ୍ରେମ ଓ ଧ୍ୟାନ ନ ଦେଇ ଆମମାନେ ଜଗତର ଅନୁରୂପୀ ହୋଇଅଛୁ କି? ଆସନ୍ତୁ ନିଜକୁ ସମୀକ୍ଷା କରି ଦେଖିବା। ଆଜିର ଚିନ୍ତାରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି ତାହା ମାନେ ଦେଖୁ। ଧନୀ ହେବା ମନ୍ଦ ନୁହେଁ, କିନ୍ତୁ କେବଳ ଆପଣା ନିମନ୍ତେ ସମ୍ପତ୍ତି ଏକାଠି କରିବାର ଉଦ୍ଦେଶ୍ୟ ମନ୍ଦ ଅଟେ। କାରଣ ଯଦି ଆମମାନଙ୍କର ଦୃଷ୍ଟି ଓ ହୃଦୟ ଧନ ପ୍ରତି ରହିବ, ତେବେ ଆମମାନଙ୍କ ପ୍ରତି ଥିବା ଈଶ୍ୱରଙ୍କର ଇଚ୍ଛାକୁ ଆମେ ଅଦେଖା କରିବା। ଆସୁ ଆମମାନେ କେବଳ ଧନୀ ହେବାକୁ ପ୍ରଚେଷ୍ଟା ନ କରି ବରଂ ପବିତ୍ର ଭାବରେ ଜୀବନ ଯାପନ କରିବାକୁ ଚେଷ୍ଟା କରୁ। ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ପ୍ରବଞ୍ଚନା ପୂର୍ବକ ଖାଦ୍ୟ ନିମନ୍ତେ ଲାଳାୟିତ ତୃଷିତ ନ ହୋଇ, ଅର୍ଥାତ୍ ଅନ୍ୟମାନଙ୍କ ନିମନ୍ତେ ଚିନ୍ତା କରିବାର ହୃଦୟର ବ୍ୟକ୍ତି ହେଇପାରିବି, ଏଥିପାଇଁ ଆପଣ ମୋତେ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍।